ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା। ପ୍ରବଳ ବେଗରେ ପବନ ସହ ବର୍ଷା। ଆଜି ପାଇଁ ଝଡ଼ ବର୍ଷା, କୁଆପଥର ମାଡ଼ ନେଇ 8 ଜିଲ୍ଲାକୁ ଅରେଞ୍ଜ, 22 ଜିଲ୍ଲାକୁ ୟେଲୋ ଆଲର୍ଟ। ଆହୁରି 3 ଦିନ ଜାରି ରହିବ କାଳବୈଶାଖୀ। କଟକ କାଠଯୋଡ଼ି ନଦୀରେ ବ୍ରିଜ୍ କାମ ଚାଲିଥିବା ବେଳେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣା। 3 ଜଣିଆ କମିଟି ତଦନ୍ତ କରିବା ପାଇଁ ପୂର୍ତ୍ତମନ୍ତ୍ରୀଙ୍କ ନିର୍ଦ୍ଦେଶ। ରିପୋର୍ଟ ଆଧାରରେ ନିଆଯିବ ଆକ୍ସନ। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ସିଏମ୍। ପହଲଗାମ ଘଟଣାକୁ ନେଇ ଭାରତକୁ ମିଳିଲା ରୁଷିଆର ସାଥ। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପାକିସ୍ତାନ ସହ ଉତ୍ତେଜନା ଭିତରେ ରୁଷିଆର ସମର୍ଥନ କୂଟନୈତିକ ସ୍ତରରେ ହେବ ସହାୟକ। ପାକିସ୍ତାନୀ ପତ୍ନୀଙ୍କୁ ବାହାଘର କଥା ଲୁଚାଇବା ଘଟଣା ଯବାନଙ୍କୁ ପଡ଼ିଲା ମହଙ୍ଗା। କାର୍ଯ୍ୟାନୁଷ୍ଠାନ ନେଇ ଚାକିରିରୁ ବିଦା କଲା ସିଆରପିଏଫ୍। ଭିସା ସରିବା ପରେ ବି ଭାରତରେ ଥିଲେ ପତ୍ନୀ। ପାକିସ୍ତାନ ଯିବାକୁ କୁହାଯାଉଥିବା ବେଳେ କୋର୍ଟରୁ ମିଳିଥିଲା ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଦିଲ୍ଲୀସ୍ଥିତ ପିଏମ୍ଙ୍କ ବାସଭବନରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆଲୋଚନା। ପହଲଗାମ ସମେତ କାଶ୍ମୀରର ବିଭିନ୍ନ ସ୍ଥିତିକୁ ନେଇ କଥାବାର୍ତ୍ତା ହୋଇଥିବା ସୂଚନା। ନୌସେନା ମୁଖ୍ୟଙ୍କ ସହ ବି କଥା ହେଲେ ପିଏମ୍। ଦୀଘା ବିବାଦରେ ଧରାପଡ଼ିଲା ଦୈତାପତି ରାମକୃଷ୍ଣଙ୍କ ମିଛ। ନବକଳେବର ବଳକା ଦାରୁରୁ ବଡ଼ ବିଗ୍ରହ ନିର୍ମାଣ କରିବା ଅସମ୍ଭବ। ତଦନ୍ତ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଗରେ ଏକ ସ୍ୱରରେ କହିଲେ ବାଡ଼ଗ୍ରାହୀ ଓ ବିଶ୍ୱକର୍ମା ମହାରଣା। ଆଜି ମତ ରଖିବେ ରାମକୃଷ୍ଣ। ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। କେତେ ପାଇଛି ସଫଳତା, କେତେ ରହିଥିଲା ଆହ୍ୱାନ, ହେବ ହିସାବ ନିକାଶ। ବର୍ଷ ପୂର୍ତ୍ତିର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ଧୁମଧାମରେ ପାଳିବାକୁ ବିଜେପିର ପ୍ରସ୍ତୁତି।